ମାଛର ଏଇ ରେସିପିଟି କେବେ ବନେଇ ଖାଇଛନ୍ତି? ତାହେଲେ ଆସନ୍ତୁ, ଏଇ ରେସିପିଟି ମୁଁ ଯେମିତି ବନଉଛି ମୋ ଷ୍ଟାଇଲରେ ଥରେ ବନାନ୍ତୁ। ଆଉ ୟାର ନାଁ ଆପଣମାନେ ଦିଅନ୍ତୁ କ'ଣ ରଖିବା, ମୁଁ ତ ଜାଣିନି, ବନେଇ ଦେଇଛି, ଗୋଟେ ନ୍ୟୁ ଏକ୍ସପେରିମେଣ୍ଟ କରିଦେଇଛି। ତ ଯେଉଁମାନଙ୍କର ମାଛ ବି ଫେଭରେଟ୍ ଥିବ, ଲାଇକ୍ my husband, ସେମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଓନିଅନ୍ର ବାରିସ୍ତା ବନେଇଦେବେ। ଯେଉଁ ଉପରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଲେଖିଛି ତାକୁ ମଧ୍ୟ ପେଷ୍ଟ ବନେଇ ନେବେ। ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଲେଖିଛି ଦହି ଦେଇକି, ତାକୁ ବି ଗୋଟେ ପେଷ୍ଟ ବନେଇ ନେବେ। ମାଛ ଭାଜିଦେବେ। ମାଛ ଭାଜି ସାରିଲା ପରେ କଢ଼େଇରେ ତେଲ ନେଇ, ଫୁଟଣ ନେଇ, ଯେଉଁ ଦୁଇଟା ମୁଁ ପେଷ୍ଟ ବନେଇଥିଲି, ଯେଉଁ ଦୁଇଟାର ଇନଗ୍ରିଡ଼ିଏଣ୍ଟସ୍ ନେଇକି ତାକୁ ଦେଇକି ଭଲସେ କଷି ନେବେ। ସେ ଦୁଇଟା ଭଲସେ କଷି ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ମୋର ତେଲ ଛାଡ଼ି ଯାଇଛି। ତାପରେ ମାଛ ପକେଇକି କିଛି ସମୟ ପାଇଁ ପାଣି ଦେଇକି ଫୁଟେଇ ନେବା, ସୋ that ତା ଭିତରକୁ ମସଲାଟି ପଳେଇବ। ଆଉ ଗରମ ମସଲା ଦେଇକି ଶେଷରେ ପ୍ରସ୍ତୁତ କରିନେଲି ମୋର ମାଛର ଏଇ ରେସିପିଟି। ଆଉ ବହୁତ ହିଁ ଟେଷ୍ଟି ଥିଲା। ଘରେ ଖାଆନ୍ତୁ ନିଜେ ବନେଇକି ଆଉ ଘର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ।